ଆଜି ଆମେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପାଖ ମଲ୍ଲାଡ଼ ପଞ୍ଚାୟତ
ବରଦା।
ବରଦା ଗାଁରେ ଆମେ ଅଛେ। ମୁଁ ସଞ୍ଜୟ କୁମାର ସାହୁ ଏବଂ ମୋ ପାଖରେ ଏ ଆଜ୍ଞା ଅଛନ୍ତି ଏବଂ କାମ୍ପା କାମ୍ପ ରାଉତ ଆଜ୍ଞା।
କାମ୍ପ ରାଉତ।
ତ ଆଜି ଆମେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାରରୁ ଗୋଟେ ତାଙ୍କୁ ନିବେଦନ କରିଥିଲୁ ଏବଂ ପୁରୁଣା କାଳ ଯାହା ଆମର ହଜି ହଜି ଯାଉଛି, ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପୋଡ଼କ।
ପୋଡ଼ୁକ। ପୋଡ଼ୁକ।
ପୋଡ଼ୁକ। ଏହାକୁ ପୋଡ଼ୁକ କୁହନ୍ତି ଏବଂ ଏଥିରେ କ'ଣ କ'ଣ ରଖାଯାଏ ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଜ୍ଞା ବୁଝେଇବେ। ଆସନ୍ତୁ ତାଙ୍କ ପାଖରୁ ଜାଣିବା ଏବଂ ତାଙ୍କର ପରିଚୟ ନେବା। ଆପଣଙ୍କ ନାଁଟା?
ମୋ ନାଁ କାମ୍ପ ରାଉତ।
ୟା ବିଷୟରେ କ'ଣ କହିବେ କି?
ଆଜ୍ଞା, ଏ ଆଇରେ ବିରି ରଖିପାରିବେ, ଧାନ ବେହନ ରଖିପାରିବେ, ମୁଗ ସିନ୍ଧି ରହିବ, କୋଳଥ ରହିପାରିବେ, ଚଣା ଇତ୍ୟାଦି ଯାହା ରଖିଲେ ସେମିତି କାମ ଦେବ ଇଏ।
ବର୍ତ୍ତମାନ ଯୋଉ ତିଆରି କଲେ, ୟାକୁ କ'ଣ କ'ଣ ସରଞ୍ଜାମ ଦରକାର ହଉଛି, କେମିତି ତାକୁ?
ତାକୁ ବର, ପାଳ ଆଉ ପିଟୁଣି ଦଉଡ଼ିରେ ସଂଗ୍ରହ ହେବ।
ୟାକୁ କରିବା ପାଇଁ ନିଶ୍ଚିତ ପରିଶ୍ରମ କେମିତି କଣ?
ପରିଶ୍ରମ ହେଉଛି, ଦିନଟେ ଲାଗିଲେ ବୋଳା ବୋଳି କରିବ, ଦଉଡ଼ି କରିବ, ବର ଭାଙ୍ଗିକିରି ବୋଳିବ ଆଉ।
ଜିନିଷ ପତ୍ର ଏଥିରେ କ'ଣ ରଖାଯିବ?
ରଖିଲେ ବିରି ଧାନ ରହିବ, ବିରି ରହିବ, ମୁଗ ରହିବ, ଚଣା ରହିବ।
କେତେ ବର୍ଷ ଯାଏଁ ରହିବ?
ଏଇଟା ବର୍ଷକୁ ଥରେ ଆମେ ବେହନ ବାଉଁଛୁ, ବାନ୍ଧିକିରି ବେହନ ଆଉ ଥରେ ବୁଣା ହେଲେ ବାହାର କରିବୁ, ଗଳେଇକିରି ବାହାର କରିକିରି ଆମେ ବିଲରେ ନେଇକିରି ବୁଣୁ।
ଆପଣ ଏବେ ଘରେ ୟାକୁ ବ୍ୟବହାର କରୁଛନ୍ତି?
ହଁ, ବ୍ୟବହାର ଆମ ଚାଲିଛି।
ମା, ଆପଣ ବ୍ୟବହାର କରୁଛନ୍ତି ଏବେ? ଆପଣ କଣ କହିବେ, ୟାକୁ କେତେ ବର୍ଷ ହେଲା ବ୍ୟବହାର କଲେଣି?
ଆମେ ଜାଣିଲାଠୁ ଆଉ ଜାଣିଲାଠୁ ଗାଁରେ ଧାନ ରଖୁଛୁ, ବିରି ରଖୁଛୁ, ମୁଗ ରଖୁଛୁ, ସବୁ ପ୍ରକାର ରଖୁଛୁ ଆଉ।
ନାଇଁ, ବର୍ତ୍ତମାନ ଆଉ ୟାର ବ୍ୟବହାର ସେତେ ହଉନି ବୋଧେ?
ନାଇଁ, ଆମର ଚାଲିଛି ଆଜ୍ଞା।
ଆମର ଚାଲିଛି ସବୁଦିନ ଆଜ୍ଞା।
ଆମେ ଏବେ ଭାଙ୍ଗିକିରି ଏଇଠି ପୁରୁଣା ବର କିନ୍ତୁ
ଇଏ କିନ୍ତୁ ଧୀରେ ଧୀରେ ଏବେ ଲୋପ ପାଇଯାଉଛି।
ନାଇଁ, ଆମର ଏଇଠି ଲୋପ ନାହିଁ ଆଜ୍ଞା। ଆମର ଏଇଠି ଚାଲିଛି।
ଆମର ଘର କରିଛି ସମସ୍ତଙ୍କର ପୁଡୁଗ।
ଚାଉଳ ସେମିତି ଆମେ ବାନ୍ଧୁଛୁ।
ଚାଉଳ, ଧାନ, ବିରି, ମୁଗ ସବୁ
ଖାଇବା ପାଇଁ। ସବୁ ଯାକ ବନ୍ଧା ହଉଛି।
ତ ଇଏ ଆଜି ଆମକୁ ହସ୍ତାନ୍ତର କରୁଛନ୍ତି ବା ଆମକୁ ଦାନ କରୁଛନ୍ତି। ଆଜି ଆପଣ ନୟାଗଡ଼ ଜିଲ୍ଲା ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାରକୁ ତାକୁ ଆପଣ ଦଉଛନ୍ତି। ତ ଏଇଟା ଆପଣ ସେଥିପାଇଁ ଆମର ପାଠାଗାର ଏବଂ ଅନୁଷ୍ଠାନକୁ ଆପଣ ଆମ ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର।